ଏବେ ପ୍ରଶ୍ନ ଉତ୍ତର ମାଧ୍ୟମରେ ବିଷୟକୁ ଆଉ ଟିକେ ଗଭୀର ପ୍ରବେଶ କରିବା ଏବଂ ଅଧିକ ମାତ୍ରାରେ ଜାଣିବାକୁ ସ୍ପଷ୍ଟ କରିବା ପାଇଁ ଚେଷ୍ଟା କରିବା। ସ୍ୱର୍ଗ ନର୍କ ତ ଆମେ ବୁଝିଲେ ଏକ ସ୍ଥାନ ବିଶେଷ ନୁହେଁ ନା? ସ୍ଥାନ ବିଶେଷ, ସ୍ଥାନ ବିଶେଷ ନୁହେଁ, ଏକ ପରିସ୍ଥିତି ବିଶେଷ। କ'ଣ ବୁଝିଲେ? ସ୍ଥାନ ଥିଲେ ଯେତେ ପଇସା ଖର୍ଚ୍ଚ ହେବ ବରଂ ଜମିବାଡ଼ି ବିକି ଟିକେଟ୍ କରି ଯିବା ଦରକାର। ଆଉ ସ୍ୱର୍ଗ ଆଉ କ'ଣ କରିବା? ଆଉ ସେମିତି ସ୍ଥାନ ବିଶେଷ, ସେ ହେଉଛି ପ୍ରକୃତ ଗୋଟେ ପରିବେଶ ବିଶେଷ। ଏଇ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ତାକୁ ବିଶେଷ ଆଲୋଚନା କରିବା। ଏବେ ଆପଣମାନଙ୍କର ପ୍ରଶ୍ନ ଓ ଆମେ ଉତ୍ତରକୁ ଅନୁସନ୍ଧାନ କରିବା, ତା ଭିତରେ ବିଚାର କରିବା।
ଗୁରୁଜୀ ପ୍ରଣାମ। ମୋ ନାଁ ପ୍ରତ୍ୟୁଷ ଭଞ୍ଜ। ମୋର ପ୍ରଶ୍ନ ହେଉଛି, ସ୍ୱର୍ଗ କହିଲେ ସମସ୍ତେ ଉପରକୁ ହାତ ଟେକନ୍ତି, ଏଇଟା ଆମେ ସମସ୍ତେ ଜାଣିଛେ। ସତରେ କ'ଣ ସ୍ୱର୍ଗ ବୋଲି ଏମିତି ଏକ ସ୍ଥାନ ଅଛି ନା ଏକ ଭ୍ରମ ଧାରଣା?
ଆଉ ପ୍ରଶ୍ନ ହେଲା, ସ୍ୱର୍ଗ କହିଲେ ଲୋକ ଉପରକୁ ହାତ ଟେକନ୍ତି, ତାହେଲେ ସେମିତି ଏକ ସ୍ଥାନ ଅଛି କି ନାହିଁ? ଉପରକୁ ହାତ ଟେକିବାର ମାନେ ଜାଣିଛ ନା? ଉପରକୁ ଯିବା ଭଳିଆ କାମ କଲେ ସ୍ୱର୍ଗକୁ ଯିବ। ଉପରକୁ ଯିବା ଅର୍ଥ ନିକିତିରେ ଯେଉଁ ପଟଟା ଓଜନିଆ ହୁଏ ତଳକୁ ଯାଏ ନା ପଛକୁ? ତଳକୁ, ଉପରକୁ ଯାଏ। ନିକିତି ଓଜନ କଲାବେଳେ ଆଜ୍ଞା ତଳକୁ ଯାଏ, ଯେଉଁ ପଟଟା ହାଲୁକା ଥାଏ। ତାହେଲେ ବେଶୀ ସମ୍ପତ୍ତି ରୋଜଗାର କରିବ ନା ସଂସ୍କାର ରୋଜଗାର କରିବ? ଆଉ ସଂସ୍କାର ଯିଏ କରେ ସେ ଉପରକୁ ପଳେଇବ, ସ୍ୱର୍ଗକୁ ଯିବ। ଯେ ସମ୍ପତ୍ତି ରୋଜଗାର କରିବ ତଳକୁ ଯିବ। ଆଉ ବଡ଼ କଥାଟା ସେଇଟା। ଆଉ ଆମେ ବର୍ତ୍ତମାନ ନ ନେବା ସମ୍ପତ୍ତି ବେଶୀ ନା ନେବା ସମ୍ପତ୍ତି ବେଶୀ? ହଁ, ମରିଲା ପରେ ଛାଡ଼ିଯିବା ସମ୍ପତ୍ତି ବେଶୀ ନା ସାଙ୍ଗରେ ନେବା ସମ୍ପତ୍ତି ବେଶୀ? ଆଉ ବୁଝିପାରିଲେ ତ ଏତେବେଳେ ଆଉ ଆପଣ ଛାଡ଼ିଯିବା ସମ୍ପତ୍ତି ବେଶୀ। ଦାନ, ପୁଣ୍ୟ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ କେତେ ଅର୍ଜନ କରିଛ? ଘର ଦ୍ୱାର, ଗାଡ଼ି ମଟର, ପଲଙ୍କ ଯେତିକି ଛାଡ଼ିବି ସେ ସମ୍ପତ୍ତି କେତେ, ନେବା ସମ୍ପତ୍ତି କେତେ? କ'ଣ ବୁଝୁଛନ୍ତି ତ? ଉପରକୁ ହାତ ଉଠାଇବାର କାରଣ ଜାଣିଛନ୍ତି ନା? ନେବା ସମ୍ପତ୍ତି ଅଧିକ ହେଲେ ଉପରକୁ ଯିବା, ରଖିବା ସମ୍ପତ୍ତି ଅଧିକ ହେଲେ ତଳକୁ ଯିବା। ଆଉ କ'ଣ ଏଥିରେ ବୁଝିବା ଦରକାର? ଆଉ କ'ଣ ଏଥିରେ ବୁଝିବା କଥା? ଆଚ୍ଛା, ଯେଉଁ ଲୋକ ବେଶୀ ଛାଡ଼ିବ ସେ କାନ୍ଦିବ ନା କମ୍ ଛାଡ଼ିବା ଲୋକ କାନ୍ଦିବ? ବେଶୀ ଛାଡ଼ିବ କାନ୍ଦିବ। ଏଥିରେ ବୁଝିବା କଥା, ମଲାବେଳେ ଗାଈ ଲୋକ ବେଶୀ କାନ୍ଦୁଛି ଆଉ କ'ଣ? ଆରେ ଇଏ ସରଳିଆ ସରଳିଆ କଥା, ଏଥିରେ ବୁଝିଯିବାର କ'ଣ ଅସୁବିଧା ଅଛି? ତେଣୁ ଉପଯୁକ୍ତ ଲୋକକୁ ଦାନ କରିଦିଅ, ଦାନ, ପୁଣ୍ୟ, ପରୋପକାର, ଅନୁଷ୍ଠାନ, ସେବା ସନ୍ଥ କରିଦିଅ, ମନୁଷ୍ୟ ସ୍ୱର୍ଗ ହେଉଛି। ସ୍ୱର୍ଗ ବୋଲି ଗୋଟେ ସ୍ଥାନ ନାହିଁ। ଯେଉଁ ସ୍ଥାନରେ ଦାନ, ପୁଣ୍ୟ, ପରୋପକାର, ସେବା, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଦି କାର୍ଯ୍ୟକ୍ରମ ହୁଏ ତାକୁ ଆମେ ସ୍ୱର୍ଗ ବୋଲି କହୁ। ସେଇ ସ୍ଥାନ ଏଇଠି ମଧ୍ୟ କରିହେବ, ଗୃହସ୍ଥରେ ମଧ୍ୟ କରିହେବ। ହେଲା। ଦ୍ୱିତୀୟ ପ୍ରଶ୍ନ କାହାର?
ନର୍କ ଯନ୍ତ୍ରଣା ଯେଉଁ ଯାହା ସବୁ ଚିତ୍ରରେ ଦିଆଯାଇଛି ତାହା କ'ଣ ପ୍ରକୃତରେ ସତ୍ୟ?
ଆପଣଙ୍କ ପ୍ରଶ୍ନ ଅତି ସୁନ୍ଦର। ଆମେ ସବୁ ବିଭିନ୍ନ ଚିତ୍ରମାନଙ୍କରେ ନର୍କର ଯନ୍ତ୍ରଣା ଦେଖିଛେ। ଯେ ଏଇ କାମ କରିବ ତା ମୁଣ୍ଡରୁ ଏମିତି ମାନେ ତାକୁ କ'ଣ କରତରେ କଟାଯିବ, ହେ ଗରମ ତେଲରେ ଛଡ଼ାଯିବ, କୁମ୍ଭୀର ଥିବା ନଦୀରେ ଛାଡ଼ି ଦିଆଯିବ, ଏମିତି ବହୁତ କଥା ସବୁ ଅଛି, ଯନ୍ତ୍ରଣା ଦିଆହେଇଛି, ଚିତ୍ର ଦିଆହେଇଛି। ଏଇଟା ପ୍ରକୃତ ସତ୍ୟ କି? ଆପଣ ଜାଣିଛନ୍ତି ଚିତ୍ର ଗୁଡ଼ିକ ଆମକୁ ଚରିତ୍ର ଶିଖାଏ, ଆଉ ନହେଲେ କେମିତି ଜାଣିବା? ଆପଣ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା ଗୋଟେ ଚିତ୍ର, ଦୁର୍ଭିକ୍ଷଟାକୁ କିଏ ଦେଖିଛି? ଚିତ୍ରଟେ ଦେଖୁଛି ନା, ଚିତ୍ର ଦ୍ୱାରା ଚରିତ୍ରକୁ ଜାଣୁଛି। ଏ ସଂସାରରେ ଯେତେ ଚିତ୍ର ସବୁ ଚରିତ୍ର ସେଥିରୁ ଶିଖାଯାଏ। ଆମ ଯେଉଁ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ସେଥିରୁ ଦେଖିବେ ସେ ଚିତ୍ର ଗୋଟେ ବଢ଼ିଆ ସୁନ୍ଦର ଶିକ୍ଷା ମିଳେ। ସରସ୍ୱତୀ କି ବେଶ ପିନ୍ଧିଛନ୍ତି, କି ଶାଢ଼ୀ ପିନ୍ଧିଛନ୍ତି? ଧଳା ମାନେ ଯିଏ ସରସ୍ୱତୀ ମାନେ ହେଉଛି ଭାଷା, ସରସ୍ୱତୀ ମାନେ ହେଉଛି ଜ୍ଞାନ। ବ୍ରାହ୍ମୀ, ଭାରତୀ, ଭାଷା, ଗିରି, ବାକ୍, ବାଣୀ, ସରସ୍ୱତୀ। ସରସ୍ୱତୀ ମାନେ ହେଉଛି ଭାଷା। ଭାଷାରେ ଯେ ବିଦ୍ୱାନ, ଯେ ପ୍ରକୃତ ଜ୍ଞାନୀ, ସେ ଧଳାରେ କାମ କରିବ, କଳାରେ କାମ କରିବନି। କଳା ମାନେ କ'ଣ? କଳଙ୍କ। ଧଳା ମାନେ ଯଶ। ହାତରେ ବୀଣା ଧରିଥିବ, ମଧୁରିଆ କଥା କହିବ। ପୁସ୍ତକ ଧରିଛନ୍ତି, ସବୁବେଳେ ପୁସ୍ତକ ମାନେ ପାଠ ପଢ଼ି ସବୁବେଳେ କହୁଥିବ। ଆଉ କ'ଣ ଧରିଥିବେ? ତାଙ୍କ ବାହନ କ'ଣ? ହଂସ। ହଂସ କ'ଣ କରେ? ନୀର ଆଉ କ୍ଷୀରକୁ ପାର୍ଥକ୍ୟ କରେ, ସତ୍ୟକୁ ଗ୍ରହଣ କରିବ, ଅସତ୍ୟକୁ। ଯେମିତି ଚିତ୍ରରୁ ଚରିତ୍ର ଶିଖିଲେ, ସେମିତି ପ୍ରତ୍ୟେକ ଚିତ୍ରରୁ ଚରିତ୍ର ଶିଖିବ। ଆମେ ଏ କାମ କରିବାନି କି ଏ ଯନ୍ତ୍ରଣା ଭୋଗ କରିବାନି, ଏହା ହିଁ ପ୍ରକୃତ କୁହାଯାଇଛି। ଉଦ୍ଦେଶ୍ୟ ହେଉଛି ଜଣେ ବଧୂ ହେଲେ ସମ୍ମାନ ପାଇବ, ବାର ବଧୂ ହେଲେ କି ଦୁଃଖ ପାଇବ ଲେଖା ହେଇଛି ସେଠି। ଏହା ହେଲେ ଏମିତି ଏମିତି ତୁମକୁ ନିଆଁରେ ପୋଡ଼ାଯିବ, ତୁମକୁ ଯନ୍ତ୍ରଣା ଦିଆଯିବ। ଜଣେ ଲୋକ ଚୋରି କଲେ କେମିତି ପରକୁ ଠକାଯିବ ଲେଖା ହେଇଛି। ଚୋରି କଲେ କେଉଁ ଯନ୍ତ୍ରଣା ପାଇବ ଲେଖା ହେଇଛି। ତାକୁ ଦେଖି ପକାଇଲେ ମଣିଷ ଭୟ କରୁନା, ଆରେ ମୁଁ ଚୋରି କରିବିନି। ଅସତ କାମ କଲେ କେଉଁ ଯନ୍ତ୍ରଣା, କେଉଁ ଭୋଗ କରିବ, ଏଗୁଡ଼ା ସବୁ ଦେଖାହେଉଛି। ସେ ଚିତ୍ରକୁ ଦେଖିଲେ ମଣିଷ ସତର୍କ ହେଉଛି ନା ନାହିଁ? ପ୍ରକୃତ ସତ୍ୟ ନୁହେଁ, କିନ୍ତୁ ୟାକୁ ଦେଖିଲେ ଆମେ ତ ସଚେତନ ହେଉଛୁ ନା। ଏହାଦ୍ୱାରା କିନ୍ତୁ ସମାଜରେ ବହୁତ ମଙ୍ଗଳ ହେଉଛି ମା। ଏମିତି ଦେଖିଲେ ଆମ ପିଲାଟେ ଭୟ କରୁଛି, ବାବୁରେ ଏଇ କାମ କର ନା, ଏ କାମ କଲେ ଭଲ ହେବନି, ଏ କଥା ଶିଖୁଛି ୟା ଦ୍ୱାରା।
ଗୁରୁଜୀ ନମସ୍କାର। ମୋ ନାଁ କାନ୍ତିଲତା ମହାନ୍ତି। ମୋର ପ୍ରଶ୍ନ ହେଲା, ଲୋକଟି ଅନେକ ଦିନ ଧରି ଦୁଃଖରେ ରହିଲେ ଲୋକେ କହନ୍ତି ସେ ନର୍କ ଯନ୍ତ୍ରଣା ଭୋଗ କରୁଛି, ଏମିତି କହିବାଟା ଠିକ୍ କି?
ଆପଣଙ୍କର ପ୍ରଶ୍ନ ଥିଲା ଲୋକଟି ନର୍କ ଯନ୍ତ୍ରଣା ଭୋଗ କରୁଛି ମାନେ ବହୁଦିନ ଧରି ରୋଗରେ ପଡ଼ିଛି, ଧରନ୍ତୁ ସେଇ ବିଛଣାରେ ଝାଡ଼ା ପରିସ୍ରା କରୁଛି, ପୁଅ ବୋହୂମାନେ ବିରକ୍ତି ହୁଅନ୍ତୁ ବରଂ ସେବା କରୁଛନ୍ତି। ଇଏ କଷ୍ଟ କରିସାରିଲା ପରେ ବାହାର ଲୋକ କ'ଣ କହୁଛନ୍ତି? ଆଉ କରିଥିଲା ଭୋଗିବନି କୁଆଡ଼େ ଯିବ, ନରକ ଯନ୍ତ୍ରଣା ଭୋଗୁଛି ଦେଖୁନୁ। କ'ଣ ବୁଝୁଛନ୍ତି ନା? ଏଭଳି କହିବା ଠିକ୍ କି ବୋଲି ଆପଣ ପଚାରୁଛନ୍ତି ତ? କୌଣସି ଦୃଷ୍ଟିରୁ ମା ଠିକ୍। କଥାଟା ବୁଝନ୍ତୁ। ଆପଣ ଆପଣଙ୍କ ଛୁଆକୁ ଦାଣ୍ଡରେ ଖେଳୁଛି, ବର୍ତ୍ତମାନ ତ ଦାଣ୍ଡରେ ଖେଳିବା ଆଉ ନାହିଁ, ମୁଁ ଉଦାହରଣ ଦେଉଛି ଆପଣଙ୍କୁ। ଦାଣ୍ଡରେ ଖେଳିବା ଅଛି? ଆଉ ଦାଣ୍ଡକୁ ଗଲେ କେତେ ଇନଫେକ୍ସନ୍ ହେବ, ଆଉ ଦାଣ୍ଡକୁ ଛାଡ଼ି ମୋ ପୁଅକୁ କ'ଣ ବୁଝୁଛ ନା? ତାକୁ ସେ କଥା ଅଛି ନା? ମୁଁ ବା ପୁଅକୁ ଧରିଲା ବେଳକୁ ହାତ ପରିଷ୍କାର କରୁଛି, କାରଣ ମୁଁ ବି ଖରାପ। ମୋ କଥାଟା ବୁଝୁଛନ୍ତି ତ? ଏ ଅଭ୍ୟାସ ଆଉ ଏମିତି ହେଲାଣି ଯେ ଆଉ କାହିଁକି କହିବୁ। ମା ପୁଅକୁ ଧରିବ ହାତ ଧୋଉଛି, ଆପଣଙ୍କ ମା ଧୋଇଲା ବେଳେ ଏମିତି ହାତ ଧୋଇକି ଯାଉଥିଲା? କୁଆଡ଼େ ଦାଣ୍ଡରେ ଖେଳୁଥିଲା, ଉଠଉଥିଲା, କାଖରେ ଧରୁଥିଲା, ନିଜ କାନିରେ ପୋଛୁଥିଲା। ମା କାନି ବି ଖରାପ ହେବ ବୋଲି ଭୟ ବି କରୁନଥିଲା। କ'ଣ ଆଜ୍ଞା ସମ୍ଭବପର ନା ଏମିତି ହେବ? କିନ୍ତୁ ଆଜି ହେଉଛି ତ। ଆପଣଙ୍କ ପୁଅକୁ ଆପଣ ଯେତେବେଳେ ଛୋଟ ପିଲା ହେଇଥିଲା, ତାକୁ ଯେତେବେଳେ କାଖକୁ ଆପଣ ଆଣୁଥିଲେ, ତା ଭିତରେ ଧୂଳି ଲାଗୁଥିଲା ବେଳେ ଆପଣ କ'ଣ କରନ୍ତି? ଧୂଳି ଝାଡ଼ିକି ନିଅନ୍ତି ନା ଧୂଳି ସହ ଉଠେଇ ନିଅନ୍ତି? ଧୂଳି ସହ ବି ବେଳେବେଳେ ଉଠେଇ ନିଅନ୍ତି, କିନ୍ତୁ ସୁବିଧା ଥିଲେ କ'ଣ କରନ୍ତି? ଆଗେ ଧୂଳିଟାକୁ ଝାଡ଼ି ଦିଅନ୍ତି, ତାପରେ ତାକୁ ଉଠେଇ ନିଅନ୍ତି। କାନିରେ ହେଲେ ବି ଝାଡ଼ି ଦିଅନ୍ତି ନା? ମା କାନିରେ ଝାଡ଼ି ଦିଏ କାହିଁକି? ଧୂଳି ଗୁଡ଼ା ମେଞ୍ଚେ ଲାଗିଛି, ଆଗେ ମା କାନିରେ ଝାଡ଼ି ଦେବ, ଝାଡ଼ି ଦେଇକି ନିଏ। ସେ ପ୍ରଭୁ ବି ଆମ ମା ନା ନୁହେଁ? ଭଗବାନ ଆମର ମା ନା ନୁହେଁ? ଆମେ ପ୍ରାର୍ଥନା କରୁଥିବା ତ୍ୱମେବ ମାତା ଚ ପିତା ତ୍ୱମେବ, ତାହେଲେ ଭଗବାନ ଆମର ମା ନା ନୁହେଁ? ଆମକୁ ଯେତେବେଳେ ତାଙ୍କ କୋଳକୁ ନେବେ, ସେ କ'ଣ କରିବେ? ଆମର ଯେତିକି ଧୂଳି ଲାଗିଛି ଝଡ଼େଇବେ ନା ଝଡ଼େଇବେନି? ଧୂଳି ଲାଗିଛି ମାନେ କ'ଣ? ଆମ ଭିତରେ ଯେତିକି ଯନ୍ତ୍ରଣା ଅଛି, କର୍ମଫଳ ଅଛି, ସବୁ ଏଇ ଜନ୍ମରେ ଭୋଗ କରେଇକି ଆମକୁ ନେବେ। ଭୋଗ କରିଲେ କ'ଣ କରିବେ? ଦଣ୍ଡ ଦେବେ। ଦଣ୍ଡ ଦେଲେ କ'ଣ କରିବା? କଷ୍ଟ ପାଇବା। ଆଉ କଷ୍ଟ ପାଇଲେ ଆମ କର୍ମଫଳ ଭୋଗ ହେଉଛି ନା କ'ଣ ହେଉଛି? ତାହେଲେ କର୍ମଫଳ ଭୋଗ ହେଉଛି। ଯିଏ କର୍ମଫଳ ପାଉଛି ସେ ତ କଷ୍ଟ ପାଉଛି। ବାହାର ଲୋକଟେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ ତା କର୍ମଫଳକୁ ଭୋଗ କରେଇଦିଅ, ଲୋକଟି ଯଥାଶୀଘ୍ର କେମିତି ତମ କୋଳକୁ ଯାଉ। ଯେତେ ଖରାପ କଥା ଭୁଲି ଯାଆନ୍ତୁ, ଯେତେ ଭଲ କଥା ମନେ ରଖନ୍ତୁ, ଦେଖିବେ ଏଇଠି ହିଁ ସ୍ୱର୍ଗ, ଏଇଠି ହିଁ ନର୍କ। ଜୀବନରେ ସ୍ୱର୍ଗ ସୁଖ ସର୍ବଦା ଆପଣ ପାଇବେ, ନର୍କ ଯନ୍ତ୍ରଣା କେବେ ଆପଣ ଭୋଗ କରିବେନି। ମୋର ଆଶା ଆପଣମାନେ ଭଲ କାମ ନିରନ୍ତର କରି ରଖନ୍ତୁ, ସ୍ୱର୍ଗର ସୁଖ ସଦା ଭୋଗ କରନ୍ତୁ।